Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ଏଲ୍ପିଜି ନିୟମରେ ବଡ଼ ପରିବର୍ତ୍ତନ, ଇଚ୍ଛା ମୁତାବକ ସମୟରେ ପାଇପାରିବେ ଡେଲିଭରି। ଏଲ୍ପିଜି ଡେଲିଭରିକୁ ନେଇ ସରକାରଙ୍କ ପକ୍ଷରୁ ବଡ଼ ପରିବର୍ତ୍ତନ କରାଯାଇଛି। ଏଲ୍ପିଜି ଗ୍ୟାସ୍ ବୁକିଂ କଲେ ସପ୍ତାହର ସମସ୍ତ ବାର ପାଇଁ ଏକ ନିର୍ଦ୍ଧାରିତ ସମୟ ରଖାଯାଇଛି। ତେବେ ଆପଣ ଯଦି ଚାହିଁବେ, ଏହି ସମୟରେ ପରିବର୍ତ୍ତନ କରିପାରିବେ। ଆପଣଙ୍କର ଦ୍ୱାରା ନିର୍ଦ୍ଧାରିତ ସମୟରେ ହିଁ ଆପଣଙ୍କର ଘରେ ପହଞ୍ଚିବ ରୋଷେଇ ଗ୍ୟାସ୍। ବିଶେଷ କରି ଯେଉଁମାନେ ଘରେ ସବୁ ସମୟରେ ରହିପାରନ୍ତି ନାହିଁ, ସେମାନଙ୍କର ପାଇଁ ଏହି ନିୟମ ବେଶ ଫାଇଦା ଦେବ। ତେଣୁ ନୂଆ ନିୟମ ଅନୁଯାୟୀ ଏଣିକି କୌଣସି ସମୟରେ ଏଲ୍ପିଜି ପହଞ୍ଚିବ ନାହିଁ। ଆପଣ ଯେଉଁ ଟାଇମ୍ ସ୍ଲଟ୍ ନିର୍ଦ୍ଧାରଣ କରିବେ, ସେହି ଅନୁସାରେ ଆପଣଙ୍କର ଘରେ ପହଞ୍ଚିବ ଗ୍ୟାସ୍ ସିଲିଣ୍ଡର। ଆପଣଙ୍କ ଦ୍ୱାରା ନିର୍ଦ୍ଧାରିତ ଟାଇମ୍ ସ୍ଲଟ୍ ଅନୁଯାୟୀ ଆପଣଙ୍କୁ ଅତିରିକ୍ତ ଚାର୍ଜ ପ୍ରଦାନ କରିବାକୁ ପଡ଼ିଥାଏ। ତ ପରବର୍ତ୍ତୀ ଖବରଟି ହେଉଛି, ଡିଏଲ୍ ଆବେଦନରେ ହେଲା ବଡ଼ ପରିବର୍ତ୍ତନ। ଏହି ବର୍ଷର ବ୍ୟକ୍ତିଙ୍କୁ ଡିଏଲ୍ ଆବେଦନ ସମୟରେ ଦେବାକୁ ପଡ଼ିବ ନାହିଁ ମେଡିକାଲ ସାର୍ଟିଫିକେଟ୍। କେନ୍ଦ୍ର ସଡ଼କ ପରିବହନ ବିଭାଗର ବଡ଼ ନିଷ୍ପତ୍ତି। ଏଣିକି 40 ବର୍ଷରୁ କମ୍ ବୟସ୍କ ବ୍ୟକ୍ତିଙ୍କର ପାଇଁ ମେଡିକାଲ ସାର୍ଟିଫିକେଟ୍ ଦେବାର ଆବଶ୍ୟକତା ନାହିଁ। ବିନା ମେଡିକାଲରେ ସେମାନେ ଡ୍ରାଇଭିଂ ଲାଇସେନ୍ସ ପାଇଁ ଆବେଦନ କରିପାରିବେ ବୋଲି ସୂଚନା ମିଳିଛି। କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରଣାଳୟ ନିର୍ଦ୍ଦେଶ କ୍ରମେ ପରିବହନ ବିଭାଗ ଅନଲାଇନ୍ ମାଧ୍ୟମରେ, ଅର୍ଥାତ୍ ସାରଥୀ ପରିବହନ ସଫ୍ଟୱେୟାରରେ ବଡ଼ ପରିବର୍ତ୍ତନ କରିଛି। ଉତ୍ତରପ୍ରଦେଶ, ବିହାର, ମଧ୍ୟପ୍ରଦେଶ, ରାଜସ୍ଥାନ, ଉତ୍ତରାଖଣ୍ଡ ଏବଂ ଝାଡ଼ଖଣ୍ଡରେ ଏହି ନିୟମ କାର୍ଯ୍ୟକାରୀ ହୋଇଥିବା ନେଇ ସୂଚନା ମିଳିଛି। ଏଠାରେ ସ୍ପଷ୍ଟ କରୁଛୁ କି ଏହି ନିୟମ କେବଳ 40 ବର୍ଷରୁ କମ୍ ବ୍ୟକ୍ତିଙ୍କର ପାଇଁ ଲାଗୁ ହେବାକୁ ଯାଉଛି। ମେଡିକାଲ ସାର୍ଟିଫିକେଟ୍ ବଦଳରେ କେବଳ ଡିକ୍ଲାରେସନ ଦେବାର ଆବଶ୍ୟକତା ରହିଥିବା ନେଇ ଜଣାପଡ଼ିଛି। ଆବେଦନକାରୀ ଯେକୌଣସି ଗାଡ଼ି ଚଳାଇବାକୁ ଯୋଗ୍ୟ ବୋଲି ପ୍ରମାଣପତ୍ର ଦେବାକୁ ପଡ଼ିବ ବୋଲି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। କିନ୍ତୁ 40 ବର୍ଷ ବ୍ୟକ୍ତି ପୂର୍ବରୁ ଯେପରି ଭାବରେ ଡିଏଲ୍ ଆବେଦନ ସମୟରେ ମେଡିକାଲ ସାର୍ଟିଫିକେଟ୍ ଦେଉଥିଲେ, ସେମିତି ହିଁ ଦେବେ। ତ ପରବର୍ତ୍ତୀ ଖବରଟି ହେଉଛି, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ତାଲିକାରେ ପୁଣି ନବୀନ ହେଲେ ଦ୍ୱିତୀୟ, ପ୍ରଥମ ସ୍ଥାନରେ ଷ୍ଟାଲିନ। ସୋମବାର ପ୍ରକାଶ ପାଇଛି ଦେଶର ସବୁଠାରୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ତାଲିକା। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ତାଲିକାରେ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ଏହି ତାଲିକାରେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ 42% ଭୋଟ ସହିତ ପ୍ରଥମ ସ୍ଥାନରେ ରହିଥିବା ବେଳେ ନବୀନଙ୍କୁ ମିଳିଛି 38% ଭୋଟ। ଟପ୍ 10 ମଧ୍ୟରେ ମାତ୍ର ଦୁଇ ଜଣ ବିଜେପି ଶାସିତ ମୁଖ୍ୟମନ୍ତ୍ରୀ ଓ ତିନି ଜଣ କଂଗ୍ରେସ ଶାସିତ ମୁଖ୍ୟମନ୍ତ୍ରୀ ରହିଛନ୍ତି। ତ ପରବର୍ତ୍ତୀ ଖବରଟି ହେଉଛି, ରାଜଧାନୀରେ ନକଲି ସିମେଣ୍ଟ ପେଣ୍ଟ କାରଖାନା ଠାବ, କାରଖାନା ସିଲ୍, ମାଲିକ ଅଟକ। ରାଜଧାନୀ ଉପକଣ୍ଠ ପାତ୍ରପଡ଼ା ଭଗବାନପୁରରେ ଗତକାଲି ସନ୍ଧ୍ୟାରେ ଏକ ନକଲି ସିମେଣ୍ଟ ପେଣ୍ଟ କାରଖାନା ଠାବ କରାଯାଇଛି। ବିର୍ଲା ହ୍ୱାଇଟ୍ ନାଁ ଓ ଲୋଗୋ ବ୍ୟବହାର କରି ସିମେଣ୍ଟ ପେଣ୍ଟ ତିଆରି ଏବଂ ବିକ୍ରି କରାଯାଉଥିବା ଅଭିଯୋଗ ହୋଇଛି। କମ୍ପାନୀ ପକ୍ଷରୁ ଏହି ନକଲି କାରଖାନାକୁ ଠାବ କରାଯିବା ପରେ ତମାଣ୍ଡୋ ଥାନାରେ ଏତଲା ଦିଆଯାଇଛି। ପୋଲିସ ଘଟଣାସ୍ଥଳକୁ ଯାଇ ତଦନ୍ତ କରିବା ସହିତ କାରଖାନାକୁ ସିଲ୍ କରିଦେଇଛି। କାରଖାନାରେ ଲକ୍ଷାଧିକ ଟଙ୍କାର ସାମଗ୍ରୀ ରହିଥିବା ଜଣାପଡ଼ିଛି। କାରଖାନା ମାଲିକ ଜିତେନ ଶିବାନୀଙ୍କୁ ପୋଲିସ ଅଟକ ରଖିଛି। ପୋଲିସ ସୂଚନା ଅନୁସାରେ ଜିତେନଙ୍କର ସିମେଣ୍ଟ ପେଣ୍ଟ ତିଆରି କରିବାର ଟ୍ରେଡ୍ ଲାଇସେନ୍ସ ରହିଛି, କିନ୍ତୁ ସେ ଅନ୍ୟ ଏକ କମ୍ପାନୀର ଲୋଗୋ ଏବଂ ନାଁ ବ୍ୟବହାର କରିବା ବେଆଇନ ଅଟେ। ଏହି ସଂକ୍ରାନ୍ତରେ ଥାନାରେ ଏକ ମାମଲା ରୁଜୁ କରାଯାଇଛି। ତ ପରବର୍ତ୍ତୀ ଖବରଟି ହେଉଛି, ଆଫଗାନିସ୍ତାନ ସ୍ଥିତିକୁ ନେଇ ପାକିସ୍ତାନର ଖୁସି ଜାହିର। ଇମ୍ରାନ କହିଲେ, ତାଲିବାନ ଗୋଲାମୀରୁ ମୁକ୍ତି ପାଇଲା। ପାକିସ୍ତାନ ପ୍ରଧାନମନ୍ତ୍ରୀ ଆଉଥରେ ପ୍ରମାଣ କରିଥିଲେ ଯେ ସେ ତାଲିବାନର କେତେ ବଡ଼ ସମର୍ଥକ। ସୋମବାର ଦିନ ଇସଲାମାବାଦରେ ଗୋଟିଏ କାର୍ଯ୍ୟକ୍ରମ ସମୟରେ ଇମ୍ରାନ କହିଥିଲେ ଯେ ତାଲିବାନ ବାସ୍ତବରେ ଗୋଲାମୀର ବନ୍ଧନକୁ ଛିନ୍ନ କରିଛି। ପାକିସ୍ତାନ ସେନା ଓ ସରକାର ତାଲିବାନ ପ୍ରତି ସମର୍ଥନ ରହିଥିବାକୁ ନେଇ ସବୁବେଳେ ଆରୋପ ଲଗାଯାଉଥିଲା। ଅଲ କାଏଦା ମୁଖ୍ୟ ଓସାମା ବିନ୍ ଲାଡେନକୁ ପାକିସ୍ତାନ ଶରଣ ଦେଇଥିବା ବେଳେ ଆମେରିକା ତାକୁ ହତ୍ୟା କରିଥିଲା। ଗୋଟିଏ ଶିକ୍ଷା କାର୍ଯ୍ୟକ୍ରମ ବେଳେ ଚାଲିଥିବା ଆଲୋଚନା ବେଳେ ଇମ୍ରାନ ତାଲିବାନକୁ ନେଇ ପ୍ରଶଂସା କରିଥିଲେ। କିନ୍ତୁ ବିଶ୍ୱରେ ଚାଲିଥିବା ବର୍ତ୍ତମାନ ପରିସ୍ଥିତିରେ ଇମ୍ରାନ ସରକାରଙ୍କ ବିବୃତ୍ତି ନିନ୍ଦନୀୟ ଅଟେ। ତ ପରବର୍ତ୍ତୀ ଖବରଟି ହେଉଛି, ଦ୍ୱିତୀୟ ଟେଷ୍ଟ ଲର୍ଡସରେ ଭାରତର ଐତିହାସିକ ବିଜୟ, 151 ରନ୍ରେ ଇଂଲଣ୍ଡ ପରାସ୍ତ। ଭାରତୀୟ କ୍ରିକେଟ ଟିମ୍ ଇଂଲଣ୍ଡକୁ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ 151 ରନ୍ରେ ପରାସ୍ତ କରିଛି। ଲର୍ଡସରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ଉଭୟ ଟିମ୍ ମଧ୍ୟରେ 5 ଦିନ ପର୍ଯ୍ୟନ୍ତ ଜୋରଦାର ଲଢ଼େଇ ହୋଇଥିବା ଦେଖିବାକୁ ମିଳିଛି। ଟିମ୍ ଇଣ୍ଡିଆ ମ୍ୟାଚ୍ର ପଞ୍ଚମ ଦିନ ଇଂଲଣ୍ଡ ଉପରେ ଭାରି ପଡ଼ିଥିଲା ଏବଂ ଏବେ ମ୍ୟାଚ୍ର ଶୃଙ୍ଖଳାରେ 1-0 ଅଗ୍ରଣୀ ରହିଛି। ଟିମ୍ ଇଣ୍ଡିଆ ଏହି ଟେଷ୍ଟରେ 272 ରନ୍ର ଟାର୍ଗେଟ୍ ଦେଇଥିଲା। ଜବାବରେ ଇଂଲଣ୍ଡର ପୁରା ଟିମ୍ 120 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲେ। ଟିମ୍ ଇଣ୍ଡିଆ ଲର୍ଡସ ଏହା ହେଉଛି ତୃତୀୟ ବିଜୟ। ଏହା ପୂର୍ବରୁ 7 ବର୍ଷ ପୂର୍ବରୁ ଏଠାରେ ଭାରତୀୟ ଟିମ୍ ବିଜୟ ହାସଲ କରିଥିଲା। 2014 ଗସ୍ତରେ ଭାରତୀୟ ଟିମ୍ ଇଂଲଣ୍ଡକୁ ପରାସ୍ତ କରିଥିଲା। ସେହିପରି 1986 ମସିହାରେ ମଧ୍ୟ ଟିମ୍ ଇଣ୍ଡିଆ ଏଠାରେ ମ୍ୟାଚ୍ ଜିତିଥିଲା। ତ ପରବର୍ତ୍ତୀ ଖବରଟି ହେଉଛି, ଆଜି ପୁରୁଷ ଓ ମହିଳା ହକି ଖେଳାଳିଙ୍କୁ ସମ୍ବର୍ଦ୍ଧିତ କରିବେ ମୁଖ୍ୟମନ୍ତ୍ରୀ। ଉଭୟ ଦଳର କ୍ରୀଡ଼ାବିତ୍ଙ୍କୁ ସ୍ୱାଗତ ପାଇଁ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ଆଜି ଭୁବନେଶ୍ୱର ଆସୁଛନ୍ତି ଟୋକିଓ ଅଲିମ୍ପିକ୍ସରେ ବ୍ରୋଞ୍ଜ ମେଡାଲ ବିଜେତା ପୁରୁଷ ହକି ଦଳ ଓ ଚତୁର୍ଥ ସ୍ଥାନ ହାସଲ କରିଥିବା ମହିଳା ଟିମ୍।
ଉଭୟ ପୁରୁଷ ଓ ମହିଳା ଦଳକୁ ସମ୍ବର୍ଦ୍ଧିତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଖେଳାଳିଙ୍କୁ ସ୍ୱାଗତ କରିବା ପାଇଁ ଭୁବନେଶ୍ୱର ଏୟାରପୋର୍ଟରୁ କଳିଙ୍ଗ ଷ୍ଟାଡିୟମ ଓ ସଚିବାଳୟ ମାର୍ଗର ରାସ୍ତାଘାଟ ଉଜ୍ଜ୍ୱଳ ଆଲୋକରେ ସଜେଇ ହୋଇଛି। ମଙ୍ଗଳବାର ଦିନ ହକି ଦଳ କ୍ରୀଡ଼ାବିତ୍ମାନେ ପୂର୍ବାହ୍ନ 11ଟା 10 ମିନିଟ୍ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ବିମାନ ବନ୍ଦରରେ ଖେଳାଳିଙ୍କୁ ସ୍ୱାଗତ କରାଯିବା ପରେ କଡ଼ା ସୁରକ୍ଷା ମଧ୍ୟରେ ହୋଟେଲକୁ ନିଆଯିବ। ଅପରାହ୍ନ 3ଟାରେ ଉଭୟ ଦଳ କ୍ରୀଡ଼ାବିତ୍ ସାମ୍ବାଦିକ ସମ୍ମିଳନୀରେ ସାମିଲ ହେବେ। ତ ପରବର୍ତ୍ତୀ ଖବରଟି ହେଉଛି, ଆସିଲା କି ତୃତୀୟ ଲହର? ରାଜ୍ୟରେ 7000 ଟପିଲା ମୃତ୍ୟୁ ସଂଖ୍ୟା। ଜାଣନ୍ତୁ ଆଜି ଆହୁରି କେତେ ଜଣଙ୍କ ଜୀବନ ନେଲା କରୋନା। ସମ୍ଭାବ୍ୟ ତୃତୀୟ ଲହରକୁ ନେଇ ଯେତେ ସଚେତନ ହେଲେ ବି ରାଜ୍ୟରେ ମୃତ୍ୟୁ ସଂଖ୍ୟା କମିବାର ନାଁ ଧରୁନି। ପ୍ରତିଦିନ 60 ଉପରକୁ ଜୀବନ ନେଉଛି କରୋନା ମହାମାରୀ। ଲକଡାଉନ, ସଟଡାଉନ ପରି କଟକଣା ପରେ ବି ଲାଗି ପାରୁନାହିଁ ମୃତ୍ୟୁ ସଂଖ୍ୟାର ବ୍ରେକ୍। ଏହାରି ମଧ୍ୟରେ ରାଜ୍ୟରେ ମୃତ୍ୟୁ ସଂଖ୍ୟା 7000 ଟପିଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 68 ଜଣଙ୍କର ମୃତ୍ୟୁ ଘଟିଛି। ଏହାଫଳରେ ରାଜ୍ୟରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 7021କୁ ବୃଦ୍ଧି ପାଇଛି। ତେବେ ଆଜି କଟକ ଜିଲ୍ଲାରୁ ସର୍ବାଧିକ 14 ଜଣ ମୃତ୍ୟୁବରଣ କରିଥିବା ବେଳେ ଅନୁଗୁଳ, ଜଗତସିଂହପୁରରୁ 8 ଜଣ ଲେଖାଏଁ, ଯାଜପୁରରୁ 7 ଜଣ, ବାଲେଶ୍ୱର ଓ କେନ୍ଦ୍ରାପଡ଼ାରୁ 6 ଜଣ ଲେଖାଏଁ, ଢେଙ୍କାନାଳ ଓ ଖୋର୍ଦ୍ଧାରୁ 5 ଜଣ ଲେଖାଏଁ, ପୁରୀ ଓ ରାୟଗଡ଼ାରୁ 3 ଜଣ ଲେଖାଏଁ କରୋନା ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ତ ପରବର୍ତ୍ତୀ ଖବରଟି ହେଉଛି, କାବୁଲରୁ ଭାରତୀୟମାନଙ୍କୁ ନେଇ ଆସିଲା ବିମାନ। ପାଖାପାଖି 120 ଜଣଙ୍କୁ ନେଇ ଉଡ଼ିଲା ଭାରତୀୟ ବିମାନ। କାବୁଲରୁ ଭାରତୀୟମାନଙ୍କୁ ନେଇ ଆସିଲା ବିମାନ। ବାୟୁସେନାର C-19 aircraft ମଧ୍ୟରେ 120ରୁ ଅଧିକ ଭାରତୀୟଙ୍କୁ ଅଣାଯାଇଛି। ଗତକାଲି ସନ୍ଧ୍ୟାରେ କାବୁଲ ଭାରତୀୟଙ୍କୁ ସୁରକ୍ଷିତ ଫେରାଇ ଅଣାଯାଇଛି। କାବୁଲରେ ପାଖାପାଖି 500ରୁ ଅଧିକ ଲୋକ ଫସି ରହିଛନ୍ତି। 300ରୁ 400 ଆଇଟିବିପି ଯବାନ ଆଫଗାନିସ୍ତାନରେ ରହିଛନ୍ତି। ସେପଟେ ଆଫଗାନିସ୍ତାନ ସଙ୍କଟ ନେଇ ଆମେରିକା ବିଦେଶ ମନ୍ତ୍ରୀଙ୍କ ସହିତ କଥା ହୋଇଛନ୍ତି ଏସ୍ ଜୟଶଙ୍କର। ଆଫଗାନିସ୍ତାନର ବର୍ତ୍ତମାନ ସ୍ଥିତିକୁ ନଜର ରଖି କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଭିସା ନିୟମରେ ପରିବର୍ତ୍ତନ କରାଯାଇଛି। ଏବେ emergency ex mix visa category ତିଆରି ହୋଇଛି। ଏହା ମଧ୍ୟରେ ଆଫଗାନିସ୍ତାନରୁ ଆସିବାକୁ ଥିବା ଲୋକଙ୍କୁ ଭିସା ମିଳିପାରିବ। ତ ପରବର୍ତ୍ତୀ ଖବରଟି ହେଉଛି, ସୃଷ୍ଟି ହେଲା ଲଘୁଚାପ। ରାଜ୍ୟରେ ଆସନ୍ତା 2 ଦିନ ପ୍ରବଳ ବର୍ଷାର ସମ୍ଭାବନା। ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି। ରାଜ୍ୟରେ ପାଗ ମେଘୁଆ ରହିଥିବା ବେଳେ କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ବି ଆରମ୍ଭ ହୋଇଯାଇଛି। ଗତକାଲି ପଶ୍ଚିମ କେନ୍ଦ୍ର ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ରହିଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ବର୍ଷା ଲାଗି ରହିଛି। ସୋମବାର ସନ୍ଧ୍ୟାରେ ଘୂର୍ଣ୍ଣିବଳୟଟି ଅଧିକ ଘନୀଭୂତ ହୋଇ ପଶ୍ଚିମ କେନ୍ଦ୍ର ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗରର ଦକ୍ଷିଣ ଓଡ଼ିଶା ଓ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ରାଜ୍ୟରେ ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ବର୍ଷିବ। କିଛି କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଥିବା ବେଳେ ଅନ୍ୟ କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ତ ପୁଣି ରାଜ୍ୟରେ ଲଘୁଚାପ କ୍ଷେତ୍ର ସକ୍ରିୟ ରହିଛି। ପାଣିପାଗର ଏହି ଦୁଇ ନିୟାମକ ପ୍ରଭାବରେ ରାଜ୍ୟର କିଛି କିଛି ଜିଲ୍ଲାରେ ଆଜି ବର୍ଷା ହୋଇଥିବା ବେଳେ ଅନ୍ୟ କେତେକ ସ୍ଥାନରେ ପ୍ରବଳ ବର୍ଷା ମଧ୍ୟ ହୋଇଛି। ସେହିପରି ଲଘୁଚାପ ପ୍ରଭାବରେ ରାଜ୍ୟର କେତେକ ଜିଲ୍ଲାରେ ଆସନ୍ତା 2 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହା ସହିତ ଅବଶିଷ୍ଟ ଜିଲ୍ଲାଗୁଡ଼ିକରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ଦର୍ଶାଇଛି। ତ ପରବର୍ତ୍ତୀ ଖବରଟି ହେଉଛି, ମୋବାଇଲକୁ ଓଟିପି ଆସୁନାହିଁ କି? ଠକ ଆକାଉଣ୍ଟ ଖାଲି କରିବା ପୂର୍ବରୁ ଆପଣ କ'ଣ କରିବେ ଜାଣିନିଅନ୍ତୁ। ଆଜିକାଲି ଅନଲାଇନ୍ କାରବାର ବୃଦ୍ଧି ପାଇବା ସହିତ ଠକାମି ମଧ୍ୟ ବଢ଼ିବାରେ ଲାଗିଛି। ତେବେ ଡିଜିଟାଲ ଆମ ସମସ୍ତଙ୍କର ଦୈନନ୍ଦିନ କାର୍ଯ୍ୟକୁ ସହଜ ଓ ସୁଗମ କରିଥିଲେ ହେଁ ଅନେକ ଅସୁବିଧାରେ ମଧ୍ୟ ପକାଇଥାଏ। ତେଣୁ ଏଥିରୁ ବର୍ତ୍ତିବାକୁ ହେଲେ ଆପଣଙ୍କୁ ଅନଲାଇନ୍ ବିଷୟରେ କିଛି ଜ୍ଞାନ ଆହରଣ କରିବା ସହିତ ସତର୍କତା ଅବଲମ୍ବନ କରିବା ଦରକାର। ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ସମୟରେ ଓଟିପି ହେଉଛି ଏକ ମୁଖ୍ୟ ସମସ୍ୟା। ଯଦି ଆପଣଙ୍କ ମୋବାଇଲକୁ ଓଟିପି ଆସୁନାହିଁ, ତେବେ ଏହି କ୍ଷେତ୍ରରେ ଜମାରୁ ଅବହେଳା କରନ୍ତୁ ନାହିଁ। ଆପଣ ବଡ଼ ଧରଣର ଠକାମିର ଶିକାର ହୋଇପାରନ୍ତି। ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ପାଇଁ ଗ୍ରାହକଙ୍କର ପାଖକୁ ଓଟିପି ଆସିଥାଏ। ଏହା ସହିତ ଅନ୍ୟ କାର୍ଯ୍ୟ ପାଇଁ ମଧ୍ୟ ଓଟିପି ଜରୁରୀ ହୋଇଥାଏ। ଯଦି ଆପଣଙ୍କ ମୋବାଇଲକୁ ଓଟିପି ଆସୁନାହିଁ, ତେବେ ଏହି ସମସ୍ୟାକୁ ଆପଣ ଜଲ୍ଦି ସମାଧାନ କରିବା ଆବଶ୍ୟକ। କାରଣ ଅନେକ କ୍ଷେତ୍ରରେ ସାଇବର କ୍ରିମିନାଲ ଆପଣଙ୍କର ମୋବାଇଲ ସିମ୍କୁ କ୍ଲୋନ୍ ତିଆରି କରିଥାନ୍ତି। ଏହାଦ୍ୱାରା ଓଟିପି ଠକ ମୋବାଇଲକୁ ଚାଲିଯାଇଥାଏ। ଏହାକୁ ଆୟୁଧ କରି ଠକମାନେ ସହଜରେ ଆପଣଙ୍କୁ ଚୂନା ଲଗାଇବାରେ ସକ୍ଷମ ହୋଇପାରିବେ। ତ ପରବର୍ତ୍ତୀ ଖବରଟି ହେଉଛି, ସମୁଦ୍ର ମଝିରେ ନିଆରା ବିବାହ କଲେ ପ୍ରେମୀ ଯୁଗଳ, ଭିଡ଼ିଓ ହେଉଛି ଭାଇରାଲ। ବର୍ତ୍ତମାନ ବିବାହରେ ବିଚିତ୍ର ତଥା ଅଜବ ପ୍ରକାର ରେକର୍ଡ କରୁଛନ୍ତି ଦମ୍ପତି। ଚର୍ଚ୍ଚାକୁ ଆସିବା ପାଇଁ ବର ଏବଂ କନ୍ୟା ନିଆରା ଢଙ୍ଗରେ ବିବାହ କରିବା ସହିତ ଅନେକ ପ୍ରକାରର ଏକ୍ସପେରିମେଣ୍ଟ କରୁଥିବା ନଜର ଆସୁଛନ୍ତି। କିଛି ଲୋକ ସାହସ ଦେଖାଇ ଅଦ୍ଭୁତ ଢଙ୍ଗରେ ବିବାହ କରନ୍ତି। ଏଭଳି ଏକ ବିବାହ ଭିଡ଼ିଓ ସାମ୍ନାକୁ ଆସିଛି, ଯାହା ଟିକେ ଅଜବ ଲାଗିବ। ଓସେନ୍ ୱେଡିଂ ନାମରେ ଏହି ବିବାହ ଉତ୍ସବ ଭିଡ଼ିଓଟି ଏବେ ଭାଇରାଲ ହେବାରେ ଲାଗିଛି। ତେବେ ଏହି ରୋମାଞ୍ଚକର ଓ ଅଦ୍ଭୁତ ବିବାହ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଭିଡ଼ିଓରେ ଦମ୍ପତି ଦୁହେଁ ସମୁଦ୍ରରେ ବିବାହ କରୁଥିବା ନଜର ଆସୁଛନ୍ତି। ତେବେ ସମୁଦ୍ର ମଧ୍ୟରେ ହେଉଥିବା ବିବାହର ରୀତିନୀତି ଅନୁଯାୟୀ ବର ଓ କନ୍ୟା ପରସ୍ପର ହାତକୁ ଧରିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଅର୍ଥମନ୍ତ୍ରୀଙ୍କର ବଡ଼ ଖୁଲାସା, ୟୁପିଏ ସରକାର ସମୟରେ ଦିଆଯାଇଥିବା ବଣ୍ଡଗୁଡ଼ିକ ତେଲ ଦର ବୃଦ୍ଧି ପାଇଁ ଦାୟୀ। ଦେଶରେ ପେଟ୍ରୋଲ ଏବଂ ଡିଜେଲ ଦର ଏବେ 100 ଉପରେ ରହିଛି। 2 ମାସ ହେବ ଦର 100 ଉପରେ ରହିଛି, ଯାହାକି ଖାଉଟିଙ୍କର ପକେଟକୁ ବଡ଼ ବୋଝ ପାଲଟିଛି। କେବେ ଦର କମିବ ସେ ନେଇ ଦେଶବାସୀ ଅପେକ୍ଷା କରିଛନ୍ତି। ହେଲେ କେନ୍ଦ୍ର ଏ ପ୍ରସଙ୍ଗରେ ଉତ୍ତର ଦେଇ କହିଛି ଯେ ତେଲ ଦର କମିବ ନାହିଁ। କାହିଁକି ନ କମିବ ସେ ନେଇ ୟୁପିଏ ସରକାର ବେଳର ଏକ ତେଲ ବଣ୍ଡ ବାବଦରେ ଯୁକ୍ତି ରଖିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସ୍ପଷ୍ଟ କରିଛନ୍ତି ଯେ ଦେଶର ଲୋକମାନେ ମହଙ୍ଗା ପେଟ୍ରୋଲ ଏବଂ ଡିଜେଲ ଦରରୁ ଏବେ ମୁକ୍ତି ପାଇବେ ନାହିଁ। ପେଟ୍ରୋଲ ଡିଜେଲ ଉପରେ ଏକ୍ସାଇଜ୍ ଡ୍ୟୁଟି କାଟି ହେବ ନାହିଁ ବୋଲି କହିଛନ୍ତି। ସୀତାରମଣ କହିଛନ୍ତି ଯେ ୟୁପିଏ ସରକାର 1.44 ଲକ୍ଷ କୋଟିର ଟଙ୍କାର ଅଏଲ ବଣ୍ଡ ଜାରି କରିଥିଲେ।
ଯାହାକି ତେଲ ଦର ହ୍ରାସ କରିଥିଲା, କିନ୍ତୁ ସେ ଏଭଳି କରିପାରିବେ ନାହିଁ ବୋଲି କହିଛନ୍ତି। ୟୁପିଏ ସରକାର ଯେଉଁ ତେଲବାଜି କରିଥିଲେ, ତାହାକୁ ସେ ସମର୍ଥନ କରୁନାହାନ୍ତି କି ସେ କରିବେ ନାହିଁ ବୋଲି କହିଛନ୍ତି। ତେଲ ବଣ୍ଡ ଯୋଗୁଁ ଆମ ସରକାର ଭାରସାମ୍ୟ ହରାଇଛନ୍ତି, ତେଣୁ ଆମେ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ କମ୍ କରିପାରିବୁ ନାହିଁ ବୋଲି ସେ କହିଛନ୍ତି।
ତେବେ ଏହା ଥିଲା ଆଜି ସକାଳର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।